ଏ ମହିମା ଅଧିକାରୀ ବାହାନା କରେନି। ଆକ୍ସନ ନିଏ, ଯାହା ମୁଁ ନେଇଯିବି। ହେଲେ ସେ ରଙ୍ଗୋଲିର ଭାଗ୍ୟ ଭଲ, ସେ ବଞ୍ଚିଗଲା। ହେଲେ ଏଥର ମୁଁ ଏମିତି ଆକ୍ରମଣ କରିବି ଯେ ସେ ରଙ୍ଗୋଲି ପାଖରେ ବଞ୍ଚିବା ପାଇଁ କିଛି ରାସ୍ତା ନଥିବ।
ଯାହା କରିବାର ଅଛି ଶୀଘ୍ର କର, କାହିଁକି ନା ଏଇଟା ହିଁ ହେଉଛି ତମ ପାଇଁ ଶେଷ ସୁଯୋଗ। ଆଉ ଏଇଥର ଯଦି ସଫଳ ନହେଲ, ତାହେଲେ ଆରବକୁ ସବୁଦିନ ପାଇଁ ଭୁଲିଯିବ।
ବିଗ୍ ସିଷ୍ଟର, ଏ ଦାମିନୀ ଦାସ କ'ଣ ଆମକୁ ଅର୍ଡର ଦେଉଛି? ମୋତେ ତ ଏମିତି ଲାଗୁଛି ଯେମିତି ଆମର ସେ ରଙ୍ଗୋଲି ସହିତ ପ୍ରୋବ୍ଲେମ୍, ତାର କିଛି ନାହିଁ, ଖାଲି କ'ଣ ଆମର। ଆଚ୍ଛା ବିଗ୍ ସିଷ୍ଟର, ତମେ ମୋତେ ଗୋଟେ କଥା କୁହ, ତମେ ସେ ଦାମିନୀ ଦାସକୁ ଜଣେଇ ଦଉନ କାହିଁକି କି ରଙ୍ଗୋଲି ହିଁ ତାଙ୍କରି ବୋହୂ ଇତିଶ୍ରୀ ବୋଲି?
ଏକଦମ ଚୁପ୍। ସେ ରହସ୍ୟ ଖାଲି ତୁ ଆଉ ମୁଁ ଜାଣିଛେ। ଏ କଥା ଯେମିତି ଆଉ କେହି ବି ନ ଜାଣନ୍ତି, ଦାମିନୀ ଦାସ ବି ନୁହଁ। ଏ ମହିମା ଅଧିକାରୀ କେବେ ବି ତା ଦୁର୍ବଳତା ଅନ୍ୟର ସାମ୍ନାକୁ ଆଣିବାକୁ ଦିଏନି। ରଙ୍ଗୋଲି ହିଁ ଇତିଶ୍ରୀ, ଆଉ ଏ ରହସ୍ୟ ଏବେ ତା ମୃତ୍ୟୁ ସାଥିରେ ସମାଧି ନେବ।
ଓହୋ, ଏତେ ଛିଙ୍କ କାହିଁ ହଉଛି ମତେ ହଠାତ୍? ଥଣ୍ଡା ହେଇଗଲା। ଶିଟ୍, ଏସି ବନ୍ଦ କରିଦିଏ। ଥଣ୍ଡା ହଉଛି। ଛିଙ୍କଟା ତ ବନ୍ଦ ହଉନି। ଔଷଧ ଖାଇଦେ, ନହେଲେ ଥଣ୍ଡା ଆହୁରି ବଢ଼ିଯିବ। ମାଧବ ଭାଇ, ମାଧବ ଭାଇ।
ହଠାତ୍ ଥଣ୍ଡା ଧରି ଦେଇଛି।
ଘର ସାରା ଖାଲି ତମରି ଛିଙ୍କ ଶୁଭା ଯାଉଛି।
ମୁଁ ସେତେବେଳୁ ମେଡ଼ିସିନ ଖୋଜୁଛି, ମିଳୁନି, ବୋଧେ ସରିଯାଇଛି। ମୁଁ ମାଧବକୁ ମାର୍କେଟ ପଠାଏ, ନେଇ ଆସିବ।
ଥାଉ, କିଛି ଦରକାର ନାହିଁ ମାଧବ ଭାଇଙ୍କୁ ଡାକିବା। ମୁଁ ତମ ପାଇଁ କାଢ଼ା ବନେଇକି ଆଣିଛି।
କାଢ଼ା?
ଏ ମେଡିସିନରେ ତମ ଥଣ୍ଡା ଭଲ ହବନି ଆରବ। ନିଅ, କାଢ଼ା ପିଇଦିଅ, ସନ୍ଧ୍ୟାବେଳକୁ ତମେ ଡେଇଁବା ଆରମ୍ଭ କରିବ। ଆରବ, ନିଅ, ଏ କାଢ଼ା ପିଅ। ଆରେ ଦେଖୁଛ କ'ଣ? ଜଲ୍ଦି ପିଅ। ଦେଖିଲ, ହାତରେ ଧରୁ ଧରୁ ତମ ଛିଙ୍କ ଅଟକିଗଲା।
ରଙ୍ଗୋଲି, ୟାକୁ ତମେ ତିଆରି କରିଛ?
ହଁ, ମୁଁ ତିଆରି କରିଛି। କାହିଁ, ଭଲ ହେଇନି?
ଏକ୍ଜାକ୍ଟଲି ସେଇ ଟେଷ୍ଟ, ଇତି ଯେମିତି କାଢ଼ା ତିଆରି କରୁଥିଲେ। ଏମିତି କେମିତି ହେଲା? ରଙ୍ଗୋଲି, ତମେ କୋଉଠୁ ଶିଖିଛ ଏ କାଢ଼ା ତିଆରି କରିବା?
କୋଉଠୁ ଶିଖିଛି ସେ କଥା କ'ଣ ମୋର ମନେ ଅଛି? ମୋତେ ବାସ୍ ବନେଇ ଆସେ, ମୁଁ କୋଉଠୁ ଶିଖିନି। ହେଲେ କ'ଣ ହେଲା, ତମକୁ ଭଲ ଲାଗୁଛି କି ଭଲ ଲାଗୁନି?
ବହୁତ ବହୁତ ଭଲ ହେଇଛି। ଆଚ୍ଛା, ଏଥିରେ ତମେ କ'ଣ ପକେଇଛ?
ଏଥିରେ 2ଟା ତୁଳସୀ ପତ୍ର, 2 ଚାମଚ ମହୁ, ଅଦା ଆଉ 2ଟା ତେଜପତ୍ର, ଆଉ ମୋ ଭଲ ପାଇବାର ବହୁତ ଗୁଡ଼ାଏ ମିଶ୍ରି।
ଇତି, କ'ଣ ମିଶିଛ ଏଥିରେ?
ଏଥିରେ 2ଟା ତୁଳସୀ ପତ୍ର, 2 ଚାମଚ ମହୁ, ଅଦା ଆଉ 2ଟା ତେଜପତ୍ର, ଆଉ ମୋ ଭଲ ପାଇବାର ବହୁତ ଗୁଡ଼ାଏ ମିଶ୍ରି।
ଠିକ୍ ସେଇ ଶବ୍ଦ ଯାହା ଇତି କହିଥିଲେ। ରଙ୍ଗୋଲି, ତମେ ଏମିତି ଶବ୍ଦ କେମିତି କହିଲ?
କେମିତି କହିଲି ମାନେ?
ତମେ ଏ ଶବ୍ଦ କୋଉଠୁ ଶୁଣିଥିଲ ନା ମନକୁ କହିଲ?
ମୁଁ ମନରୁ କହିଲି, ଯାହା ହୃଦୟକୁ ଆସିଲା ମୁଁ ସେଟା କହିଦେଲି। ହେଲେ ଆରବ, କ'ଣ ହେଲା? ମୁଁ କିଛି ଭୁଲ କହିଦେଲି କି?
ନାଇଁ ନାଇଁ ରଙ୍ଗୋଲି, ଆକ୍ଚୁଆଲି ଇତି ମୋତେ ଏମିତି ହିଁ ଶବ୍ଦ କହିଥିଲେ।
ମାନେ?
ମାନେ ତମେ ଯାହା କହିଲ, ତମ ଭଲ ପାଇବାର ମିଶ୍ରି।
ସତରେ?
ହଁ। ଏଇଟା ସଂଯୋଗ ବି ହେଇପାରେ ରଙ୍ଗୋଲି, ତମେ ପୁରା ସେ କଥା କହିଲ ଯାହା ଇତି ମୋତେ କହିଥିଲେ।
ଆଚ୍ଛା, ତମେ ଆଗ ଏ କାଢ଼ାଟା ସାର।
ହଁ, ଠିକ ଅଛି।
ଚାଟାର୍ଜୀ ବାବୁ, ମୋର ଆପଣଙ୍କ ଉପରେ ପୁରା ଭରସା ଅଛି। ଆପଣ ଏକା ହିଁ ତ ଏତେ ବର୍ଷ ଧରି କୋଲକାତା ବ୍ରାଞ୍ଚକୁ ସମ୍ଭାଳି ଆସିଛନ୍ତି। ଆପଣ ଯାହା ବି ଡିସିସନ୍ ନେବେ, ମୁଁ ଆପଣଙ୍କୁ ସମର୍ଥନ କରିବି। ଆଚ୍ଛା, ଠିକ୍ ଅଛି, ତାହେଲେ ମୁଁ ରଖୁଛି, ଦେଖାହବ।
ତମେ କରିବାକୁ କ'ଣ ଚାହୁଁଛ ପବିତ୍ରା ପ୍ରଧାନ?
ମୁଁ ବିନା ଆପଏଣ୍ଟମେଣ୍ଟରେ କାହାକୁ ବି ଦେଖା କରେନି। ମୋ ବିନା ପରମିଶନରେ ତମେ ମୋ ଅଫିସକୁ ଆସିଲ କେମିତି?
ସେମିତି ଯେମିତି ତମେ ମୋ ବିନା ପରମିଶନରେ ମୋ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରଉଛ। ତମେ ନିଜକୁ କ'ଣ ଭାବୁଛ ପବିତ୍ରା ପ୍ରଧାନ? ମୋ ପୁଅ ଜୀବନର ନିଷ୍ପତ୍ତି ନେବା ପାଇଁ ତମେ କିଏ? ସେ ଚାକରାଣୀକୁ ମୋ ପୁଅ ସହିତ ବାହା କରିବାକୁ ଚାହୁଁଛ?
ଦାମିନୀ ମ୍ୟାଡାମ, ସେ ଝିଅ କୋଉ ଚାକରାଣୀ ନୁହେଁ, ମୋ ଝିଅ ସେ। ଆଉ ରହିଲା ତାର ଆଉ ଆରବଙ୍କ ବାହାଘର କଥା, ମୁଁ କିଏ ସେମାନଙ୍କ ସମ୍ବନ୍ଧ ଯୋଡ଼ିବା ପାଇଁ? ତାଙ୍କ ବନ୍ଧନ ତ ସ୍ୱୟଂ ପ୍ରଭୁ ଜଗନ୍ନାଥ ଯୋଡ଼ି ଦେଇଛନ୍ତି। ଯାହାକୁ ଯିଏ ଯେତେ ବି ଭାଙ୍ଗିବା ପାଇଁ ଚେଷ୍ଟା କଲେ ବି ସେ ପୁଣି ଥରେ ଯୋଡ଼ି ହେଇଯିବ।
ପବିତ୍ରା ପ୍ରଧାନ, ପାଗଳି ହେଇଯାଇଛ ନା କ'ଣ?
ଆଜି ଯାଏଁ ତମ ଝିଅ ମୃତ୍ୟୁର ଆଘାତରୁ ବୋଧହୁଏ ବାହାରି ପାରିନ। ଧନ, ତୋ ଖୁଡ଼ି ଶାଶୁଙ୍କୁ କହ ସେ ଯାଇ କୋଉ ସାଇକାଟ୍ରିକ୍ ଡକ୍ଟର ପାଖରେ ନିଜକୁ ଦେଖାନ୍ତୁ। ଧୀରେ ଧୀରେ ସେ ନିଜର ମାନସିକ ସନ୍ତୁଳନ ହରଉଛନ୍ତି।
ମାନସିକ ସନ୍ତୁଳନ ତ ତମେ ହରେଇଦବ ଦାମିନୀ ଦାସ, ଯେତେବେଳେ ଆରବ ରଙ୍ଗୋଲିକୁ ବୋହୂ ବେଶରେ ସଜେଇ ଆଣି ତମ ସାମ୍ନାରେ ଛିଡ଼ା କରିଦେବେ। ଆଉ ମନେ ରଖିବ, ଏଇଟା ହବ ହିଁ ହବ, କାରଣ ଆଉ କାହାର ବିଶ୍ୱାସ ଥାଉ କି ନଥାଉ, ମୋର ପୁରା ବିଶ୍ୱାସ ଅଛି ରଙ୍ଗୋଲି ହିଁ ମୋ ଝିଅ ଇତି। ଆଉ ଆଜି କେତେ ବର୍ଷ ପରେ ପୁଣି ଥରେ ଦୁଇ ପ୍ରେମୀ ଏକାଠି ହେଇଛନ୍ତି। ଏଥର ତାଙ୍କୁ କେହି ବି ଅଲଗା କରିପାରିବେନି।
ଖୁଡ଼ି, କାହିଁକି ତମେ ସେ ରଙ୍ଗୋଲିକୁ ନିଜ ଝିଅ ମାନିବାକୁ ଜିଦ୍ ଧରି ବସିଛ? ସିଏ ଯେ ତମ ଇତି ନୁହେଁ, ଏ ସାମାନ୍ୟ କଥାଟା କ'ଣ ତମେ ବୁଝିପାରୁନ? ଆଉ ଯଦି ତମେ ମାନୁଛ ମାନ, ହେଲେ ସେ ଝିଅକୁ ଇତିଶ୍ରୀ କରି ମୋ ଭାଇ ଜୀବନ ନଷ୍ଟ କରିବା କିଛି ଦରକାର ନାହିଁ।
ଧନଶ୍ରୀ, ଆରବକୁ ଯଦି ରଙ୍ଗୋଲି ନ ମିଳେ ନା, ତାହେଲେ ଆରବଙ୍କ ଜୀବନ ନଷ୍ଟ ହେଇଯିବ। ଧନଶ୍ରୀ, ତମେ ମାନେ ବୋଧେ ଉପରବାଲାର ଇଶାରାକୁ ବୁଝିପାରୁନ। କେବେ ଭାବିଛ ଆରବ ଗୋଟେ ଝିଅକୁ ଭେଟିଲେ ଯିଏ ଦେଖିବାକୁ ପୁରା ଇତି ଭଳି, ସେ ଝିଅ ପୁଣି ସେଇ ଘରକୁ ଆସିଛି ଯୋଉଟା ଇତିର ଶାଶୁ ଘର। ଏଇଟା କେବଳ ସଂଯୋଗ ନୁହେଁ ଧନଶ୍ରୀ। ଯଦି ଏ ଯାଏ ଏ ବିଷୟରେ ଭାବିନ, ତାହେଲେ ଚିନ୍ତା କର, ତମକୁ ତମ ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ଆଉ ଦାମିନୀ ମ୍ୟାଡ଼ାମ, ଏତିକି କହିବା ଛଡ଼ା ମୋ ପାଖରେ ଆଉ ତମ ପାଇଁ ସମୟ ନାହିଁ। ମୋର ବହୁତ କାମ ଅଛି, ତମେ ଏବେ ଯାଇପାର।
ମମ୍, ଚାଲ ଏଠୁ। ମମ୍, ଚାଲ।
ପବିତ୍ର ପ୍ରଧାନ, ମୋ କଥା ମନେ ରଖିବ, ତମେ ଯାହା ଚାହୁଁଛ ସେଇଟା ମୁଁ କେବେ ହେବାକୁ ଦେବିନି। ଆଉ ଯଦି ତମେ ପୁଣି ଥରେ ମୋ ପୁଅକୁ ସେ ଝିଅ ପାଇଁ ଉସ୍କାଅ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ମନେ ରହେ ଯେମିତି।
ଶୁଣୁଛ ରଙ୍ଗୋଲି ବାପା, କେତେ ଦିନ ହେଲା ରଙ୍ଗୋଲି ସାଙ୍ଗରେ କଥା ହେଇନି। ସେଇ ଯା ନିର୍ବନ୍ଧରେ ଦେଖା ହେଇଥିଲା। ଆରେ ସେବେଠାରୁ ସେ ଜମାରୁ ଫୋନ କରିନି।
ଆଉ ମୁଁ ଫୋନ କଲେ ବି ମୋ ଫୋନ ଉଠଉନି। ଶୁଣ, ତମେ ତାକୁ ଟିକେ ଆଜି ଫୋନ ଲଗେଇଲ।
ହଁ, କରୁଛି।
ରୁହ, ମୁଁ ଦେଖୁଛି। ଆରେ ମା ରଙ୍ଗୋଲି,
ବୋଉ,
ମା ରଙ୍ଗୋଲି, ମାରେ ତୁ କେମିତି ଅଛୁ? ଏବେ ତୋ କଥା ପଡ଼ିଥିଲା ମା। ତୋ ବାପା ଆଉ ମୁଁ ତୋତେ ମନେ ପକାଉଥିଲୁ। ତୋ ବାପା ତୋତେ ଫୋନ କରିବାକୁ ଯାଉଥିଲେ ରେ ମା।
ବାପା, ଦେଖିଲ, ତମେ ମାନେ ମତେ ମନେ ପକାଉଥିଲ ଆଉ ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲି ତମ ଦି ଜଣଙ୍କୁ ଦେଖା କରିବାକୁ।
ନମସ୍କାର ଆଣ୍ଟି।